Hello students, welcome back to our YouTube channel MM Classes 360। ଆଜି ଏହି ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀ ଇତିହାସର ତୃତୀୟ ଅଧ୍ୟାୟ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ତୃତୀୟ ପାଠ, ଗୋଆ ଓ ପୁଦୁଚେରୀର ମୁକ୍ତିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର। ପ୍ରଶ୍ନଗୁଡ଼ିକର ଉତ୍ତର ଦେଖିବା। ତା ପୂର୍ବରୁ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ, ସେଟାକୁ ଯାଇକି ଜଏନ୍ ହୋଇଯାଆନ୍ତୁ। ଠିକ୍ ଅଛି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ, ଅର୍ଥାତ୍ ଏଗୁଡ଼ିକ ଲଙ୍ଗ କ୍ୱେଶ୍ଚନ୍। ତ କ ନମ୍ବର ରହିଛି କ'ଣ ଦେଖ, ସ୍ୱାଧୀନତା ପରେ ଭାରତରେ ଥିବା ଫରାସୀ ଉପନିବେଶ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଏହାକୁ ଆମେ ପଏଣ୍ଟ ହିସାବରେ ଲେଖିବା। ପ୍ରଥମେ ଲେଖିବା, ପୂର୍ବ ଉପକୂଳରେ ଅବସ୍ଥିତ ପୁଦୁଚେରୀରେ ଫରାସୀମାନେ ଶାସନ କରୁଥିଲେ। ସେକେଣ୍ଡ ପଏଣ୍ଟ, ପୁଦୁଚେରୀ ନାମରେ ପରିଚିତ ଏହି ଫରାସୀ ଉପନିବେଶର ଅନ୍ତର୍ଭୁକ୍ତ ଥିଲା ପୁଦୁଚେରୀ, ଚନ୍ଦନନଗର, କରାଇକଲ, ମାହେ ଓ ୟାନାମ। ପୁଦୁଚେରୀ, କରାଇକଲ ଓ ୟାନାମ କରମଣ୍ଡଳ ଉପକୂଳରେ ଅବସ୍ଥିତ ଥିଲା। ତାପରେ ନେକ୍ସଟ ପଏଣ୍ଟ ଲେଖିବା, ମାହେ ଅବସ୍ଥିତ ଥିଲା ମାଲବାର ଉପକୂଳରେ ଏବଂ ଚନ୍ଦନନଗର ଥିଲା ବଙ୍ଗଳାରେ। ଭାରତରେ ଥିବା ଫରାସୀ ଉପନିବେଶର ଆୟତନ ଥିଲା 510 ବର୍ଗ କିଲୋମିଟର। ପୁଦୁଚେରୀ ଫରାସୀ ଉପନିବେଶମାନଙ୍କର ସଦର ମହକୁମା ଥିଲା। ନେକ୍ସଟ ପ୍ରଶ୍ନ ଦେଖିବା, ଗୋଆରେ ନିଜର ଶାସନ ଜାରି ରଖିବା ପାଇଁ 1947 ମସିହାରୁ 1961 ମସିହା ପର୍ଯ୍ୟନ୍ତ ପର୍ତ୍ତୁଗୀଜମାନେ କେଉଁ ପଦକ୍ଷେପମାନ ନେଇଥିଲେ? ତ ଏହାର ଉତ୍ତର ଲେଖିବା, ଗୋଆରେ ପର୍ତ୍ତୁଗୀଜମାନଙ୍କର ଶାସନ ଅବ୍ୟାହତ ପାଇଁ ପର୍ତ୍ତୁଗୀଜ ଶାସକ ଭାରତ ସରକାରଙ୍କ କୂଟନୈତିକ ସମାଧାନ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ଗୋଆର ଆନ୍ଦୋଳନକୁ ଶକ୍ତି ପ୍ରୟୋଗ କରି ଦବାଇ ଦେବା ପାଇଁ ପର୍ତ୍ତୁଗୀଜ ସରକାର ଦାମନରୁ ସୈନ୍ୟ ପ୍ରେରଣ କରିବାକୁ ଚେଷ୍ଟା କଲେ। ଭାରତୀୟ ସୈନ୍ୟବାହିନୀ ବାଧା ଦେବାରୁ ପର୍ତ୍ତୁଗାଲ ସରକାର ଏହା ବିରୋଧରେ ଆନ୍ତର୍ଜାତିକ ନ୍ୟାୟାଳୟରେ ଏକ ଅର୍ଜି ଦାଖଲ କଲେ। 1960 ମସିହାରେ ଆନ୍ତର୍ଜାତିକ ନ୍ୟାୟାଳୟ ଏହି ଅର୍ଜିଟିକୁ ଖାରଜ କରିଦେଲେ। ସେହି ବର୍ଷ ଡିସେମ୍ବର ମାସରେ ଜାତିସଂଘର ସାଧାରଣ ସଭା ପର୍ତ୍ତୁଗାଲ ବାହାରେ ଥିବା ପର୍ତ୍ତୁଗୀଜ ଉପନିବେଶ ଗୁଡ଼ିକୁ ପର୍ତ୍ତୁଗାଲର ରାଜ୍ୟ ଭାବରେ ବିବେଚନା କରିବା ଦାବିକୁ ମଧ୍ୟ ଅଗ୍ରାହ୍ୟ କରିଦେଲେ। ଏଇଟା ମଧ୍ୟ ଅଟେ। ତାପରେ ଲେଖିବା, 1961 ମସିହା ଡିସେମ୍ବର 18 ତାରିଖରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ ବିରୋଧରେ ପର୍ତ୍ତୁଗୀଜ ସରକାର ଏହାକୁ ଏକ ଆକ୍ରମଣ ବୋଲି ବର୍ଣ୍ଣନା କରି ଜାତିସଂଘର ସୁରକ୍ଷା ପରିଷଦରେ ଏହି ପ୍ରସଙ୍ଗ ଉପସ୍ଥାପନ କଲେ। ଏଟାକୁ ଗୋଟିଏ ଲାଇନରେ ଲେଖିଦେବ। ଶେଷରେ ଲେଖିବା, ଭାରତର ସୈନ୍ୟ ପ୍ରତ୍ୟାହାର ପ୍ରସ୍ତାବଟି ରୁଷୀୟ ଭିଟୋ ବଳରେ ଅକାମୀ ହୋଇଗଲା। ତାପରେ ଗ ନମ୍ବର ପ୍ରଶ୍ନ ରହିଛି, 1961 ମସିହାରେ କେଉଁ ପରିସ୍ଥିତିରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ? ଆମେ ଲେଖିବା କ'ଣ, 1961 ମସିହାରେ ଉପନିବେଶମାନଙ୍କ ଉପରେ ପର୍ତ୍ତୁଗୀଜ ଜୁଲମ ବୃଦ୍ଧି ପାଇବାରୁ ଭାରତର ପ୍ରଧାନମନ୍ତ୍ରୀ କଥାବାର୍ତ୍ତା ଜରିଆରେ ଏହି ସମସ୍ୟାର ସମାଧାନ ଚାହିଁଲେ। ଏଠାରେ ଧାଡ଼ି ଟିକେ ଏପଟ ସେପଟ ହୋଇଯାଇଛି। ଏଇ ଯେଉଁ ଧାଡ଼ିଟି ରହିଛି, ଏହାପରେ ଏଇ ସିଧାସଳଖ ଆମେ ଲେଖିଦେବା ଏହିପରି ଭାବରେ। ଗୋଆରୁ ପର୍ତ୍ତୁଗୀଜମାନଙ୍କୁ ବିତାଡ଼ିତ କରିଦେବା ପାଇଁ କେନ୍ଦ୍ର ସରକାର ଉପରେ ଚାପ ବଢ଼ି ଚାଲିଲା। ଥାର୍ଡ଼ ପଏଣ୍ଟରେ ଲେଖିବା, ଆମେରିକା ସରକାର ପର୍ତ୍ତୁଗୀଜ କର୍ତ୍ତୃପକ୍ଷଙ୍କୁ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ତାହା ବିଫଳ ହେଲା। 1961 ମସିହା ଡିସେମ୍ବର 18 ତାରିଖରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ ବିରୋଧରେ ପର୍ତ୍ତୁଗୀଜ ସରକାର ଏହାକୁ ଏକ ଆକ୍ରମଣ ବୋଲି ବର୍ଣ୍ଣନା କରି ଜାତିସଂଘର ସୁରକ୍ଷା ପରିଷଦରେ ଏହି ପ୍ରସଙ୍ଗ ଉପସ୍ଥାପନ କଲେ ବା ଉତ୍ଥାପନ କଲେ। ଭାରତର ସୈନ୍ୟ ପ୍ରତ୍ୟାହାର ପ୍ରସ୍ତାବଟି ରୁଷୀୟ ଭିଟୋ ବଳରେ ଅକାମୀ ହୋଇଗଲା। ତାପରେ ଦେଖିବା ଘ ନମ୍ବର ପ୍ରଶ୍ନ, ପର୍ତ୍ତୁଗୀଜ ଉପନିବେଶ ଗୁଡ଼ିକ କିପରି ଭାରତର ଭିନ୍ନ ଭିନ୍ନ ପାହ୍ୟାର ଅଂଶ ହେଲେ? ଉତ୍ତର ଲେଖିବା, ଗୋଆର ଭାରତ ସହ ମିଶ୍ରଣ ହେବା ପରେ ଏହାକୁ ଦାମନ ଓ ଡିଉ ସହିତ ମିଶାଇ ଏକ କେନ୍ଦ୍ରଶାସିତ ଅଞ୍ଚଳ କରାଗଲା। ନେକ୍ସଟ ପଏଣ୍ଟ ଲେଖିବା, 1967 ମସିହାରେ ଗୋଆରେ ଏକ ଗଣଭୋଟ ଆୟୋଜିତ ହେଲା। ପ୍ରଶ୍ନ ଥିଲା, ଗୋଆ ମହାରାଷ୍ଟ୍ରରେ ମିଶିବ ନା ଅଲଗା ରହିବ? ଗୋଆର ଲୋକମାନେ ମହାରାଷ୍ଟ୍ର ସହିତ ମିଶିବା ସପକ୍ଷରେ ନଥିଲେ। ତେବେ 1987 ମସିହା ମେ 30 ତାରିଖ ଦିନ ଗୋଆକୁ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା ଓ ଗୋଆ ହେଲା ଭାରତର 25ତମ ରାଜ୍ୟ। ନେକ୍ସଟ ପଏଣ୍ଟ ରହିଛି କ'ଣ, ଦାମନ ଓ ଡିଉକୁ ଗୋଆରୁ ଅଲଗା କରିଦିଆଗଲା ଓ ସେମାନେ ସେହି ଦିନଠାରୁ ପୂର୍ବବତ୍ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଲେ। ତାପରେ ରହିଛି 1 ନମ୍ବର ପ୍ରଶ୍ନ, ପୁଦୁଚେରୀ ଅଧୀନରେ ଥିବା ଫରାସୀ ଶାସନ। ତାପରେ ରହିଛି 1 ନମ୍ବର ପ୍ରଶ୍ନ, ପୁଦୁଚେରୀ ଅଧୀନରେ ଥିବା ଫରାସୀ ଶାସନାଧୀନ ଅନ୍ତଃକ୍ଷେତ୍ର ଗୁଡ଼ିକ କିପରି ଭାରତ ସହ ମିଶିଲେ? ଏହାର ଉତ୍ତର ଲେଖିବା, 1948 ମସିହାରେ ଫ୍ରାନ୍ସ ଓ ଭାରତ ମଧ୍ୟରେ ଏକ ଚୁକ୍ତି ଅନୁସାରେ ଫରାସୀ ଅନ୍ତଃକ୍ଷେତ୍ରରେ ଗଣଭୋଟ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଗଲା। 1949 ଜୁନ୍ 19ରେ ଚନ୍ଦନନଗରରେ ଗଣଭୋଟ ଅନୁଷ୍ଠିତ ହେଲା। ଭାରତ ସହିତ ମିଶିବା ପାଇଁ 3463 ଜଣ ଏବଂ ଫରାସୀ ଉପନିବେଶ ସପକ୍ଷରେ ମାତ୍ର 114 ଜଣ ମତ ସାବ୍ୟସ୍ତ କଲେ। 1950 ମେ 2 ତାରିଖ ଦିନ ବିଧିବଦ୍ଧ ଭାବରେ ଏହା ଭାରତରେ ଅନ୍ତର୍ଭୁକ୍ତ ହେଲା। ନେକ୍ସଟ ଲେଖିବା, ୟାନାମ ଓ ମାହେରେ ଏଡୱାର୍ଡ ଗୋବର୍ଟ ନାମକ ଜଣେ ଫରାସୀ ଶାସକ ଜନ ଆନ୍ଦୋଳନକୁ ବଳ ପ୍ରୟୋଗ କରି ଦମନ କରିବାକୁ ଚେଷ୍ଟା କଲେ। କିନ୍ତୁ 1954ରେ ଭାରତ ସପକ୍ଷ ଜନ ଆନ୍ଦୋଳନକାରୀମାନେ ୟାନାମ ଓ ମାହେରେ କ୍ଷମତା ଦଖଲ କଲେ। ନେକ୍ସଟ ପଏଣ୍ଟ ଲେଖିବା, 1954 ମସିହା ଅକ୍ଟୋବର ମାସରେ ପୁଦୁଚେରୀ ଓ କରାଇକଲରେ ଜନମତ ନିଆଗଲା। ଜନମତ ଭାରତ ସହିତ ମିଶ୍ରଣ ସପକ୍ଷରେ ଗଲା। ସେହି ବର୍ଷ ନଭେମ୍ବର 1 ତାରିଖ ଦିନ ପୁଦୁଚେରୀ ଓ କରାଇକଲର ବାସ୍ତବ ଶାସନ କ୍ଷମତା ଭାରତ ସରକାରଙ୍କ ହାତକୁ ଆସିଲା। ଶେଷ ପଏଣ୍ଟ ଲେଖିବା, ଫରାସୀ ଜାତୀୟ ସଭା ଏହି ମିଶ୍ରଣକୁ 1962 ମଇ ମାସରେ ଅନୁମୋଦନ କଲା ପରେ ଭାରତର ଅଭ୍ୟନ୍ତରରେ ଥିବା ସମସ୍ତ ଫରାସୀ ଅନ୍ତଃକ୍ଷେତ୍ର ବିଧିବଦ୍ଧ ଭାବେ ଭାରତରେ ମିଶିଗଲା। ଏଇଟା ଗଲା 1 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖିବା ପାଇଁ କୁହାଯାଇଛି। ପ୍ରଥମ ପ୍ରଶ୍ନ ରହିଛି, ପର୍ତ୍ତୁଗୀଜ ଶାସିତ ଭାରତରେ ଅବସ୍ଥିତ ଅନ୍ତଃକ୍ଷେତ୍ର ଗୁଡ଼ିକର ଭୌଗୋଳିକ ଅବସ୍ଥିତି ବିଷୟରେ ଆଲୋକପାତ କର। ତ ଉତ୍ତର ଲେଖିବା, ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ ଗୋଆ, ଦାମନ, ଡିଉ, ଦାଦ୍ରା ଓ ନଗର ହାବେଲିରେ ପର୍ତ୍ତୁଗୀଜମାନେ ଶାସନ କରୁଥିଲେ। ଏହା ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ ରହିଛି, ଫରାସୀ ଶାସନାଧୀନ ଅନ୍ତଃକ୍ଷେତ୍ର ଗୁଡ଼ିକ ଭାରତରେ କେଉଁ ଅଞ୍ଚଳରେ ଅବସ୍ଥିତ ଥିଲା? ଲେଖିବା ଉତ୍ତର କ'ଣ? ପୁଦୁଚେରୀ, କରାଇକଲ ଓ ୟାନାମ କରମଣ୍ଡଳ ଉପକୂଳରେ ଅବସ୍ଥିତ ଥିଲା। ମାହେ ଅବସ୍ଥିତ ଥିଲା ମାଲବାର ଉପକୂଳରେ ଏବଂ ଚନ୍ଦନନଗର ଥିଲା ବଙ୍ଗଳାରେ। ଗ ନମ୍ବର ରହିଛି, ପର୍ତ୍ତୁଗୀଜମାନେ କାହା ସହାୟତାରେ ଓ କେବେ ଗୋଆ ଅଧିକାର କଲେ? ଉତ୍ତର ଲେଖିବା, 1510 ମସିହାରେ ବିଜୟନଗର ସମ୍ରାଟଙ୍କ ସହାୟତାରେ ପର୍ତ୍ତୁଗୀଜମାନେ ଗୋଆ ଅଧିକାର କରିଥିଲେ। ନେକ୍ସଟ ପ୍ରଶ୍ନ ରହିଛି ଘ ନମ୍ବର, କେବେ ଓ କାହିଁକି ଗୋଆ, ଦାମନ ଓ ଡିଉର ଜନସାଧାରଣ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ? ଏହାର ଉତ୍ତର ହେବ କ'ଣ? ଗୋଆରେ ପର୍ତ୍ତୁଗୀଜ ଶାସକମାନେ ଜନସାଧାରଣଙ୍କ ସୁଖ ସୁବିଧା ପାଇଁ ଦୃଷ୍ଟି ଦେଉନଥିଲେ। ଗୋଆ, ଦାମନ, ଡିଉର ଜନସାଧାରଣ ସେମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ 1955 ମସିହା ଅଗଷ୍ଟ 15ରେ ଏକ ବଡ଼ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନେକ୍ସଟ ପ୍ରଶ୍ନ ରହିଛି, ଆନ୍ତର୍ଜାତିକ ନ୍ୟାୟାଳୟରେ ପର୍ତ୍ତୁଗୀଜ ସରକାର କି ପ୍ରାର୍ଥନା କରିଥିଲେ? ଏହାର ଉତ୍ତର ହେଲା, ଆନ୍ତର୍ଜାତିକ ନ୍ୟାୟାଳୟରେ ପର୍ତ୍ତୁଗୀଜ ସରକାର ଏକ ଅର୍ଜି ଦାଖଲ କଲେ। ପର୍ତ୍ତୁଗାଲ ସରକାରଙ୍କର ପ୍ରାର୍ଥନା ଥିଲା ଯେ ଭାରତରେ ଥିବା ପର୍ତ୍ତୁଗୀଜ ଅନ୍ତଃକ୍ଷେତ୍ରଗୁଡ଼ିକୁ ପର୍ତ୍ତୁଗୀଜ ସୈନ୍ୟ ପ୍ରେରଣ ପାଇଁ ଅନୁମତି ଦେବାକୁ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ। ତାପରେ ରହିଛି ଚ ନମ୍ବର, ଗୋଆରୁ ପର୍ତ୍ତୁଗୀଜମାନଙ୍କୁ ବିତାଡ଼ିତ କରିବା ପାଇଁ ଭାରତ ସରକାର କି ପଦକ୍ଷେପମାନ ଗ୍ରହଣ କରିଥିଲେ? ପ୍ରଥମ ପଏଣ୍ଟରେ ଲେଖିବା, ଗୋଆରୁ ପର୍ତ୍ତୁଗୀଜମାନଙ୍କୁ ବିତାଡ଼ିତ କରିଦେବା ପାଇଁ କେନ୍ଦ୍ର ସରକାର ଉପରେ ଚାପ ବଢ଼ିଲା। ଆମେରିକା ସରକାର ପର୍ତ୍ତୁଗୀଜ କର୍ତ୍ତୃପକ୍ଷଙ୍କୁ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ତାହା ବିଫଳ ହେଲା। 1961 ମସିହା ଡିସେମ୍ବର 18 ତାରିଖରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ ଓ ସେଠାରେ ଉପସ୍ଥିତ ଥିବା ପର୍ତ୍ତୁଗୀଜ ସୈନ୍ୟଙ୍କୁ ପରାଜିତ କଲେ। ତାପରେ 6 ନମ୍ବର ରହିଛି, କେବେ ଗୋଆକୁ ରାଜ୍ୟ ପାହ୍ୟା ଦିଆଯାଇଥିଲା? ଏହାପରେ ଭାରତରେ ସମୁଦାୟ ରାଜ୍ୟ ସଂଖ୍ୟା କେତେ ହେଲା? 1987 ମସିହା ମେ 30 ତାରିଖ ଦିନ ଗୋଆକୁ ରାଜ୍ୟ ପାହ୍ୟା ଦିଆଯାଇଥିଲା। ଏହାପରେ ଭାରତରେ ସମୁଦାୟ ରାଜ୍ୟ ସଂଖ୍ୟା 25 ହେଲା। ଜ ନମ୍ବର, ଦାଦ୍ରା ଓ ନଗର ହାବେଲିର ସ୍ୱାଧୀନତା ପାଇଁ କେଉଁ ଅନୁଷ୍ଠାନ ଗୁଡ଼ିକ କାର୍ଯ୍ୟ କରିଥିଲେ? ଦାଦ୍ରାର ସ୍ୱାଧୀନତା ପାଇଁ ଗୋଆର ମିଳିତ ସାମ୍ମୁଖ୍ୟ, ନଗର ହାବେଲି ପାଇଁ ଆଜାଦ ଗୋମନ୍ତକ ଦଳ କାର୍ଯ୍ୟ କରିଥିଲେ। ଝ ନମ୍ବର, ଭାରତରେ ଥିବା ଫରାସୀ ଅନ୍ତଃକ୍ଷେତ୍ର ଜନମତର ଫଳାଫଳ କ'ଣ ଥିଲା? 1949 ମସିହା ଜୁନ୍ 19ରେ ଚନ୍ଦନନଗରରେ ଗଣଭୋଟରେ ଭାରତ ସପକ୍ଷରେ 3463 ଜଣ, ଫରାସୀ ଉପନିବେଶ ସପକ୍ଷରେ ମାତ୍ର 114 ଜଣ ମତ ସାବ୍ୟସ୍ତ କରିଥିଲେ। ସେକେଣ୍ଡ ପଏଣ୍ଟରେ ଲେଖିବା, 1954 ଅକ୍ଟୋବରରେ ପୁଦୁଚେରୀ ଓ କରାଇକଲରେ ଜନମତ ଭାରତ ସହିତ ମିଶ୍ରଣ ସପକ୍ଷରେ ଗଲା। ତାପରେ ଶେଷ ପ୍ରଶ୍ନ ରହିଛି, 1954 ଅକ୍ଟୋବରରେ କେଉଁ ଅଞ୍ଚଳ ଗୁଡ଼ିକରେ ଜନମତ ନିଆଯାଇଥିଲା? 1954 ଅକ୍ଟୋବରରେ ପୁଦୁଚେରୀ ଓ କରାଇକଲରେ ଜନମତ ନିଆଯାଇଥିଲା। ନେକ୍ସଟ ଆସିଲା ଆମର 3 ନମ୍ବର ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ କୁହାଯାଇଛି। ପ୍ରଥମେ ରହିଛି, ମାହେ କେଉଁଠାରେ ଅବସ୍ଥିତ ଥିଲା? ମାହେ ମାଲବାର ଉପକୂଳରେ ଅବସ୍ଥିତ ଥିଲା। ଭାରତରେ ଥିବା ଫରାସୀ ଉପନିବେଶମାନଙ୍କର ସଦର ମହକୁମା କେଉଁଠାରେ ଥିଲା? ଏହାର ଉତ୍ତର ହେବ କ'ଣ? ପୁଦୁଚେରୀଠାରେ ରହିଥିଲା। କେଉଁମାନଙ୍କ ଶାସନ ସମୟରେ ଗୋଆ ମୁସଲମାନ ଶାସନ ଅଧୀନକୁ ଆସିଲା? ଖିଲଜିମାନଙ୍କ ଶାସନ ସମୟରେ। ତାପରେ ରହିଛି ଘ ନମ୍ବର, ଗୋଆ, ଦାମନ ଓ ଡିଉ ଜନସାଧାରଣଙ୍କ ବିକ୍ଷୋଭରେ ପୁଲିସ ଗୁଳିଚାଳନା ଫଳରେ କେତେ ଜଣ ମରିଥିଲେ? ଏହାର ଉତ୍ତର ହେଉଛି 22 ଜଣ। କେଉଁ ଦିନ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କରିଥିଲେ?
ଦିନଟି ହେଉଛି କେତେ? 1961 ମସିହା ଡିସେମ୍ବର 18 ତାରିଖ। ତାପରେ ନେକ୍ସଟ ରହିଛି, କେଉଁ ଦିନ ଏକ ଜନ ଅନୁଷ୍ଠାନ ଦାଦ୍ରା ଅନ୍ତଃକ୍ଷେତ୍ରକୁ ପର୍ତ୍ତୁଗୀଜମାନଙ୍କ କବଳରୁ ଉଦ୍ଧାର କରି ନିଜ ନିୟନ୍ତ୍ରଣକୁ ଆଣିଲେ? ଏହାର ଉତ୍ତର ହେଉଛି କ'ଣ? 1954 ମସିହା ଜୁଲାଇ 24 ତାରିଖ। ନେକ୍ସଟ ରହିଛି, କେଉଁ ଦିନ ନଗର ହାବେଲି ଦଖଲ କରାଯାଇଥିଲା? ଏହାର ଉତ୍ତର ହେଉଛି କେତେ? 1954 ମସିହା ଅଗଷ୍ଟ 2 ତାରିଖ। ଜ ନମ୍ବର ରହିଛି, ଚନ୍ଦନନଗର ବିଧିବଦ୍ଧ ଭାବେ କେବେ ଭାରତରେ ମିଶିଥିଲା? ଏହାର ଉତ୍ତର ଆମେ ଲେଖିବା କେତେ? 1950 ମସିହା ମେ 2 ତାରିଖରେ। ନେକ୍ସଟ ରହିଛି ଆମର ଝ ନମ୍ବର, ପୁଦୁଚେରୀ ଓ କରାଇକଲରେ ବାସ୍ତବ ଶାସନ କ୍ଷମତା ଭାରତ ସରକାରଙ୍କ ଅଧୀନକୁ କେବେ ଆସିଲା? ଏହାର ଉତ୍ତର ହେଉଛି କେତେ? 1954 ମସିହା ନଭେମ୍ବର 1 ତାରିଖରେ। ତାପରେ ରହିଛି, ଫରାସୀ ଉପନିବେଶ ଗୁଡ଼ିକରେ ଭାରତରେ ମିଶ୍ରଣକୁ ଫରାସୀ ଜାତୀୟ ସଭା କେବେ ଅନୁମୋଦନ କଲା? ଏହା ଥିଲା କେଉଁ ମସିହା? 1962 ମସିହା ମେ ମାସ। ତାପରେ ରହିଲା ଆମର ସର୍ଟ କ୍ୱେଶ୍ଚେନ୍ 4 ନମ୍ବର। ପ୍ରଥମେ ରହିଛି, କେଉଁଟି ପର୍ତ୍ତୁଗୀଜ ଉପନିବେଶ ନୁହେଁ? ତ ଅପସନ୍ ଗୁଡ଼ିକ ଯେଉଁ ରହିଛି ସେଥିମଧ୍ୟରୁ ମାହେ ହେଉଛି ଏହାର ଉତ୍ତର। ତାପରେ ରହିଛି, କେବେ ଗୋଆର ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କଲେ? ଏହାର ଉତ୍ତର ହେବ କ'ଣ? 1961 ଡିସେମ୍ବର 19 ତାରିଖ। ତାପରେ ରହିଛି, ଗୋଆରେ କେବେ ସାଧାରଣ ନିର୍ବାଚନ ହେଲା? 1963ରେ ହୋଇଥିଲା। 1949 ଜୁନ୍ 19ରେ କେଉଁଠାରେ ଗଣଭୋଟ ଅନୁଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି ଚନ୍ଦନନଗର। ଏଡୱାର୍ଡ ଗୋବର୍ଟ କେଉଁଠାରେ ଜନ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? ଉତ୍ତର ହେଉଛି ୟାନାମ। ତ ଏତିକି ପ୍ରଶ୍ନ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ ହୋଇପାରିଥିବ। ଦଶମ ଶ୍ରେଣୀର ଯେଉଁ ପ୍ରଶ୍ନ ଉତ୍ତର କିମ୍ବା କୌଣସି ନୋଟ୍ର ଆବଶ୍ୟକତା ଯଦି ରହିଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେହି ଉପରେ ଆମେ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କୁ ଯୋଗାଇବୁ। ଆମର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ସାଙ୍ଗମାନଙ୍କୁ ଏହାର ଆବଶ୍ୟକତା ରହିଛି ସେମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।